ମିଛ, ସିଏ ମିଛ। ଇଏ ସବୁ ମାଳିକାରେ ଲେଖା ହେଇଛି। ମାଳିକାରେ ଇଏ ସବୁ ଲେଖା ହେଇଛି, ସାରଥୀ ଦେବ ଯିବେ ଜେଲ।
ଏ ମାଉସୀ, ମାଳିକାର କୋଉ ଅଧ୍ୟାୟରେ ଲେଖା ହେଇଛି, କୋଉଠି ଲେଖା ହେଇଛି, ସମସ୍ତଙ୍କୁ ଟିକେ ଦେଖେଇ ଦିଅନ୍ତୁ, ସମସ୍ତେ ବିଶ୍ୱାସ କରିବେ। ମାନେ ସାରଥୀ ବାବା ଜେଲ ଯିବେ, ମାଳିକାରେ ଲେଖା ହେଇଥିଲା।
ସାରଥୀ ବାବାକୁ ଜେଲକୁ ନେଇଗଲେ ନା, ସେଇଟାରେ ଝଗଡ଼ା ହେଇଛି।
ଆଗରୁ ଯୋଉ ଡେଲି କଦଳୀ ଗୋଟେ ଗୋଟେ ବାଡ଼ିରୁ ନେଇଯାଆନ୍ତି କାଟିକି, ତୁମର ବଡ଼ ଝଗଡ଼ା ଲାଗନ୍ତିନି?
ମାନେ ତାଙ୍କୁ ନେଇକି ତାଙ୍କୁ ଦେଇ ଆସେ। ସେ କହିଲେ ଇଏ ସବୁ ମିଛ କଥା କହିକି ବିଶ୍ୱାସ କଲେନି।
ଏମିତି ବି ମୋର ବହୁତ ଲୋକଙ୍କ ସହିତ ଝଗଡ଼ା ହେଇଛି ବି, ଯୁକ୍ତି ହେଇଛି ବି। ମୁଁ ସାରଥୀ ଦେବ କଥା କହିଲେ, ସାରଥୀ କ'ଣ ପ୍ରକୃତର ଭଗବାନ, ଏସବୁ କିଛି କହିଲେ ସେମାନେ ବିରକ୍ତ ହେଇଯାଆନ୍ତି ମୋ କଥାକୁ। ଆଉ ଏମିତି ବି ଝଗଡ଼ା ଝାଣ୍ଟି ଦୁନିଆ ହେଇଛି ସାରଥୀ ବାବାଙ୍କ ପାଇଁ। ଆଉ ସେମାନେ ମାନନ୍ତିନି, ହଁ ସେ ଭଗବାନ, ସେ ପ୍ରଭୁ। ମାନେ ସାରା ଓଡ଼ିଶାର ସାରଥୀ ବାବାଙ୍କୁ ବିଶ୍ୱାସ କରୁଛନ୍ତି, ସେମାନଙ୍କ ମାନେ ଆଖିର ମାନେ କଳା କନା ବନ୍ଧା ଯାଇଛି। କିନ୍ତୁ ସେଇମାନଙ୍କୁ କହୁଛି, ଦେଖନ୍ତୁ, ଆପଣମାନେ ଏସବୁ ଅନ୍ଧବିଶ୍ୱାସ କଥା ମାନେ ଇଏ କରିକି ପାଶୋରି ଦେଇକି ଆପଣମାନେ ଯେଉଁ ଦେବାଦେବୀକି ପୂଜା କରିବା କଥା, ସେଇ ଦେବାଦେବୀ ପୂଜା କରନ୍ତୁ। ସେ ଜଣେ ଦେବତା ନୁହେଁ, ସେ ଜଣେ ହେଉଛି ନର ରାକ୍ଷସ। ସାରଥୀ ଦେବ ଜଣେ ହେଉଛି ନର ରାକ୍ଷସ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ପଲ୍ଲୀ, ସୁଶାନ୍ତ ପଲ୍ଲୀ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଦମଦାର ଭିଡ଼ିଓ ନେଇକି ଆସୁଛି ଆପଣଙ୍କୁ। ଦେଖନ୍ତୁ, ପ୍ରଭୁ ଅଲଗା ଦୁନିଆର ପ୍ରଭୁ ଅଛନ୍ତି ଏଇ ଓଡ଼ିଶାରେ। ଆପଣମାନେ ଜାଣିପାରୁଥିବେ ମୁଁ କାହା କଥା କହୁଛି। ସେ ପ୍ରଭୁଙ୍କର ଜନ୍ମଦିନରେ ଇଏ ମାଉସୀ ଜଣକ କେମିତି କହୁଛନ୍ତି, ମାଳିକାର ଯାହା ଲେଖା ଥିଲା ସେଇଆ ସାରଥୀ ଦେବଙ୍କ ପ୍ରତି ହେଉଛି। ମାଳିକାକୁ ସେ ସତ କଥାକୁ ନେଇକି ବର୍ଣ୍ଣନା କରୁଛନ୍ତି। ଦେଖନ୍ତୁ, ଇଏ ମାଳିକା ସତରେ ଇଏ ମାଉସୀ ଜଣକ ପଢ଼ି ଦେଇଥିଲେ ପୁରା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ। ଯେଉଁ ମିଡ଼ିଆ ବାଲା ଯେଉଁ ସେଠି ଯେଉଁ ମାଉସୀକି କ୍ୱେଶ୍ଚନ୍ କରୁଥିଲେ, କାହିଁ କ୍ୱେଶ୍ଚନ୍ କରିପାରିଲେନି? ମାଉସୀ, କେଉଁ ଲାଇନ୍ରେ କେଉଁ ଅଧ୍ୟାୟରେ ମାଳିକାର ଲେଖାଯାଇଛି, ମୋତେ ଆମକୁ କୁହ। ସେଇଠି ଜଣା ପଡ଼ିଥାନ୍ତା ସେ ମାଉସୀ କେତେ କ'ଣ କହୁଛନ୍ତି। ସାରଥୀ ପ୍ରିୟ ଏତେ ଏତେ କ'ଣ ଘଟିଗଲା ଓଡ଼ିଶାରେ, ଆହୁରି ସେ ସାରଥୀ ଦେବଙ୍କର ପୂଜା କରୁଛନ୍ତି ଲୋକମାନେ ଆଜି ବି।
ମିଛ, ସିଏ ମିଛ। ଇଏ ସବୁ ମାଳିକାରେ ଲେଖା ହେଇଛି। ମାଳିକାରେ ଇଏ ସବୁ ଲେଖା ହେଇଛି, ସାରଥୀ ଦେବ ଯିବେ ଜେଲ।
ଏ ମାଉସୀ, ମାଳିକାର କେଉଁ ଅଧ୍ୟାୟରେ ଲେଖା ହେଇଛି, କେଉଁଠି ଲେଖା ହେଇଛି, ସମସ୍ତଙ୍କୁ ଟିକେ ଦେଖେଇ ଦିଅନ୍ତୁ, ସମସ୍ତେ ବିଶ୍ୱାସ କରିବେ। ମାନେ ସାରଥୀ ବାବା ଜେଲ ଯିବେ, ମାଳିକାରେ ଲେଖା ହେଇଥିଲା।
ବଡ଼ ଦାଣ୍ଡରୁ ନନ୍ଦପୁତ୍ରକୁ ବାନ୍ଧି ନେବେ, ଏସବୁ ଲେଖା ହେଇଛି। ରୁଜାଲିନୀ ନାଁ ବି ଅଛି ତାଙ୍କର। ଇଏ ସବୁ ଲୀଳା ଖେଳା ଆମେ ଜାଣିଛୁ। ପ୍ରଭୁ ବି ଆମକୁ କହିଥିଲେ ଯିବା 6 ମାସ ଆଗରୁ, ଅନେକ ଝଡ଼ ଆସୁଛି ରେ, ମୋ କଥା ତମେ ଯେତେ ଯିଏ ଯାହା କହିବ ତମେ ଶୁଣିବନି।
ଏ ସାରଥୀ, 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 ସାରଥୀ ନାଁ ଶୁଣିଲା ବେଳକୁ ମୁଁ ବିରକ୍ତ ହେଉଛି ଭାଇମାନେ। ଦେଖନ୍ତୁ, ପ୍ରକୃତ ସତ କଥା, ମୁଁ ଯାହାକୁ ବି ଯେବେଠୁ ସାରଥୀ ଯେଉଁ ପ୍ରବଚନ ଯେବେଠୁ ଦେଇ ଆସିଛି, ସେବେଠୁ ମୁଁ ଫ୍ରଡ଼୍ ବୋଲିକି ସାରଥୀକୁ ମୁଁ କହି ଆସିଛି ସମସ୍ତଙ୍କୁ। ଏମିତି ବି ମୋର ବହୁତ ଲୋକଙ୍କ ସହିତ ଝଗଡ଼ା ହେଇଛି ବି, ଯୁକ୍ତି ହେଇଛି ବି। ମୁଁ ସାରଥୀ ଦେବ କଥା କହିଲେ, ସାରଥୀ କ'ଣ ପ୍ରକୃତର ଭଗବାନ, ଏସବୁ କିଛି କହିଲେ ସେମାନେ ବିରକ୍ତ ହେଇଯାଆନ୍ତି ମୋ କଥାକୁ। ଆଉ ଏମିତି ବି ଝଗଡ଼ା ଝାଣ୍ଟି ଦୁନିଆ ହେଇଛି ସାରଥୀ ବାବାଙ୍କ ପାଇଁ। ଆଉ ସେମାନେ ମାନନ୍ତିନି, ହଁ ସେ ଭଗବାନ, ସେ ପ୍ରଭୁ, ଏସା ତେସା। ବିଶେଷ କରି ସେ ଯୁଗ ଥିଲା ତ୍ରେତୟା ଯୁଗ। ଶ୍ରୀରାମଚନ୍ଦ୍ର ମଣିଷଙ୍କ, ସାଧାରଣ ମଣିଷଙ୍କ ରୂପରେ ଜନ୍ମ ନେଇଥିଲେ, ସେ ହେଉଛି ଭଗବାନ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ବି ନର ରୂପରେ ବି, ନାରାୟଣ ରୂପରେ ବି ଜନ୍ମ ନେଇଥିଲେ। କିନ୍ତୁ ବର୍ତ୍ତମାନ ଜଗତର ନାଥ ଜଗନ୍ନାଥ ବର୍ତ୍ତମାନ ସେ ବର୍ତ୍ତମାନ ପୁରୀରେ ଅଛନ୍ତି ବି। ମୋର ଜଣେ ବଡ଼ ବାପା ସେ ସାରଥୀଙ୍କର ଏତେ ଭକ୍ତ ଥିଲେ ଯେ ପ୍ରତ୍ୟେକ ଦିନ ଗୋଟେ ଗୋଟେ କଦଳୀ ନେଇକି ସେମାନଙ୍କୁ ଦିଅନ୍ତି। ମୋ ବଡ଼ ମାର ମୋ ବଡ଼ ବାପାର ଡେଲି ଝଗଡ଼ା ଲାଗନ୍ତି ସେଇ କାରଣରୁ। ଦେଖନ୍ତୁ, ମୁଁ ସେଇ ଭିଡ଼ିଓ ବର୍ତ୍ତମାନ ମୁଁ ବଡ଼ ମା କହୁଛି, ବଡ଼ ମା କ'ଣ କହିବ ସେ ସାରଥୀ ବିଷୟରେ ଆଉ ବଡ଼ ବାପା ବିଷୟରେ। ସାରଥୀ ବାବାଙ୍କ ପାଇଁ ବଡ଼ ବାର ତୁମର କେତେ ଥର ଝଗଡ଼ା ଲାଗିଛ?
ସାରଥୀ ବାବାକୁ ଜେଲକୁ ନେଇଗଲେ ନା, ସେଇଟାରେ ଝଗଡ଼ା ହେଇଛି।
ଆଗରୁ ଯୋଉ ଡେଲି କଦଳୀ ଗୋଟେ ଗୋଟେ ବାଡ଼ିରୁ ନେଇଯାଆନ୍ତି କାଟିକି, ତୁମର ବଡ଼ ବାର ଝଗଡ଼ା ଲାଗନ୍ତିନି?
ମାନେ ତାଙ୍କୁ ନେଇକି ତାଙ୍କୁ ଦେଇ ଆସେ। ଦେଖିକି କହିଲୁ, ସେ କହିଲେ ଇଏ ସବୁ ମିଛ କଥା କହିକି ବିଶ୍ୱାସ କଲେନି। ଆଉ ତାପରେ ନିଜେ ଯେମିତି ଦେଖିଲେ ଆସିକି ଟିଭି କତିରେ ବସିକି, ଆମର ଏ ଘର ଭାଙ୍ଗି ଯାଇଥିଲା ନା, ଭଙ୍ଗା ଘର ଥିଲା, ଏଇଠି ଟିଭି ଦେଖୁଥିଲୁ, ସେଇଠି ଦେଖିକି ଯାଇକି ବିଶ୍ୱାସ କଲେ।
ଇଏ ଏବେ ବିଶ୍ୱାସ କରୁଛନ୍ତି ନା?
ସେ ପରା ଆସିକି ଫେର ହେଉଛି ସାଡ଼େ କେନ୍ଦ୍ରାପଡ଼ାର ଫେର ପୂଜା କଲେଣି, ଆରମ୍ଭ କଲେଣି।
ଇଏ ବର୍ତ୍ତମାନ ବହୁତ ଲୋକ ଆସି ପୂଜା କରୁଛନ୍ତି। ବଡ଼ ବାବୁ ପୂଜା କରୁଛନ୍ତି ନା?
ଆଉ ସେ ବିଶ୍ୱାସ କରୁନାହାନ୍ତି। ସିଏ ଯେ ଲୋକକୁ ଥରେ ନା ବୋଲି କହିବେ, ଆଉ ଥରେ ବିଶ୍ୱାସ କରିବେନି। ତାଙ୍କର ତ ସେଇ ସାଇବାବା, ଆଉ କେହି ନୁହେଁ। ଆଉ।
ଜଗନ୍ନାଥ, ସାଇବାବା ଛଡ଼ା ତାଙ୍କର ଆଉ କେହି ନାହିଁ।
ଆଉ ସାରଥୀ ବାବାଙ୍କୁ କାହିଁକି ସେ ଏତେ ଇଏ କରୁଥିଲେ?
ଯାଉଥିଲେ ସେତେବେଳେ ସବୁ ଏଇ ପନ୍ତିଆ।
ତାର ମୋର ଥରେ ଯୁକ୍ତି ତର୍କ ହେଇଯାଇଥିଲା ଏଇ ସାରଥୀ ବାବା ପାଇଁ।
ସିଏ ତ ଯାଇଛନ୍ତି 10 ଥର ଖଣ୍ଡେ ସେ ଯାଇଛନ୍ତି।
ମୁଁ ଯେତେବେଳେ କହିଲି ସାରଥୀ ବାବା ଫ୍ରଡ୍ ବୋଲିକି, ହଁ, ଯେତେବେଳେ ଟୋଟାଲ ଯାଉଥିଲେ, ଯେତେବେଳେ ସାରା ଓଡ଼ିଶା ଯେତେବେଳେ ଛୁଟୁଥିଲା ସବୁ, ଯେତେବେଳେ ଡିକ୍ଲେୟାର ହେଲା ସାରଥୀ ବାବାଙ୍କ ପାଇଁ, ସେତେବେଳେ ମୁଁ ବହୁତ ଥର କହିଲି, ସେ ଶୁଣିଲେ ନାହିଁ।
ଆମେ ତ ଗୋଟେ ଥର ଯାଇଛୁ।
ମୁଁ ଏସବୁ ମିଛ ମିଛ କହିଲି, ଶୁଣିଲେ ନାହିଁ। ଆପଣମାନେ ତ ଦେଖିଲେ ମୋ ବଡ଼ମା ପାଟିରୁ କ'ଣ ଶୁଣିଲେ, ବୁଝିଲେ କି? ଏମିତି ବଡ଼ବାପାରେ ବି ମୋର ବି ଝଗଡ଼ା ହେଇଯାଇଛି। ଝଗଡ଼ା ନୁହେଁ, ଯୁକ୍ତିତର୍କର ହେଇଯାଇଛି। ଯୁକ୍ତିତର୍କର ନୁହେଁ, ବଡ଼ବାପା ସହିତ ମୁଁ ବେଶୀ କଥାବାର୍ତ୍ତା କରେନି। ଆକ୍ଚୁଆଲି ବଡ଼ବାପାର ମୋର, ବଡ଼ ବିଗିଡ଼ି ଗଲେ ମୋ ଉପରକୁ ଏଇ କଥା ଯେତେବେଳେ କହିଲି। ଆଉ ଏମିତି ଯେଉଁ କହିଲି, ବର୍ତ୍ତମାନ ଯେଉଁ ଆଉ ଗୋଟେ ସ୍ତ୍ରୀ ଲୋକ ସହିତ ବି ଝଗଡ଼ା ହେଇଥିଲା। ବହୁତ ଲୋକଙ୍କ ସହିତ ମୋର ଇଏ ହେଇଯାଇଛି। ଆଉ ସବୁ ଯାଆନ୍ତି ସମସ୍ତେ। ସ୍ତ୍ରୀ ଲୋକ ଜଣକ ଯେଉଁ କହୁଛନ୍ତି ମାଳିକାରେ ଲେଖାଯାଇଛି ସେ ଜେଲ୍ ଯିବେ, ଆମକୁ ଆଗରୁ କହିଦେଇଥିଲେ, 6 ମାସ ପୂର୍ବରୁ ଆମକୁ କହିଯାଇଥିଲେ, ହେଉଛି ବହୁତ ଝଡ଼ ଆସୁଛି, ତୋଫାନ ଆସୁଛି, ଆମକୁ ଉଡ଼େଇ ନେବ, ସାରା ଓଡ଼ିଶା ଉଡ଼େଇ ନେବ, ସାରା ବାବୁ ଉଡ଼େଇକି ନେଇକି ଜେଲ୍ ଫୋପାଡ଼ି ଦେବ, ପକେଇଦେବ, କଚାଡ଼ି ଦେବ। ଲଜ୍ଜା ନାହିଁ କାହାକୁ, ଛି ଛି। ସେ ସାରଥୀ ବାବା ପ୍ରକୃତରେ ବହୁତ ଲୋକ ମୋତେ, ମୁଁ ସେଇ କଥା କହିଲା ବେଳକୁ ମୋ ସହିତ ଯୁକ୍ତି କରୁଛନ୍ତି, ମୋ ସହିତ କଥା ହେଇକି ପାରୁନାହାନ୍ତି। ମୁଁ ଯେତେବେଳେ ଯାହା କହୁଛି ହେଲା, କିନ୍ତୁ ଫାଇନାଲି ରାଗି ଯାଉଛନ୍ତି, ପୁରା ରାଗି ଯାଉଛନ୍ତି, ଗରମ ହେଇଯାଉଛନ୍ତି। ରାଗିକି ଯାହା ପାରି ତା ସହ ମନକୁ କହି ହେଉଛନ୍ତି, ମୋତେ ଗାଳି କରୁଛନ୍ତି। ଏମିତି ବହୁତ ଲୋକଙ୍କ ସହିତ ସାରଥୀ କାରଣରୁ ମାନେ ଅପଟ ହେଇଛି। ଏପର୍ଯ୍ୟନ୍ତ ମୋ ସହିତ ବିଶେଷ କଥା ହଉନାହାନ୍ତି, ବୁଝିଲେ କି? ଦେଖନ୍ତୁ, ଏମାନେ ମୁଁ କହିବି, ଯେଉଁମାନେ ସାରା ଓଡ଼ିଶାର ସାରଥୀ ବାବାଙ୍କୁ ବିଶ୍ୱାସ କରୁଛନ୍ତି, ସେମାନଙ୍କ ମାନେ ଆଖିର ମାନେ କଳା କନା ବନ୍ଧା ଯାଇଛି। କିନ୍ତୁ ସେଇମାନଙ୍କୁ କହୁଛି, ଦେଖନ୍ତୁ, ଆପଣମାନେ ଏସବୁ ଅନ୍ଧବିଶ୍ୱାସ କଥା ମାନେ ଇଏ କରିକି ପାଶୋରି ଦେଇକି ଆପଣମାନେ ଯେଉଁ ଦେବାଦେବୀକି ପୂଜା କରିବା କଥା ସେଇ ଦେବାଦେବୀ ପୂଜା କରନ୍ତୁ। ସେ ଜଣେ ଦେବତା ନୁହେଁ, ସେ ଜଣେ ହେଉଛି ନର ରାକ୍ଷସ। ସାରଥୀ ଦେବ ଜଣେ ହେଉଛି ନର ରାକ୍ଷସ, ବୁଝିଲେ କି? ଯେଉଁମାନେ ହେଉଛି ପୂଜା କରୁଛ, ସେଇମାନଙ୍କ ଉପରେ ବି ଦିନା ଦିନ ବିପଦ ଆସିବ। ସେଇ ସାରଥୀ ବାବା ହିଁ ବିପଦ କରେଇବ, ତମେ ବି ନିଜେ ବି ଭାବିପାରିବନି। ଦେଖନ୍ତୁ, ସାରା ଓଡ଼ିଶାର ଯେଉଁମାନେ ବିଶ୍ୱାସ କରୁଛନ୍ତି ସାରଥୀ ବାବାକୁ, ସେ ହେଉଛି ନର ରାକ୍ଷସ, ବୁଝିଲେ କି? ଆପଣ କ'ଣ ଆମ ଆପଣ କେଉଁ ଦୁନିଆରେ ଅଛନ୍ତି? ବର୍ତ୍ତମାନ ସୁଦ୍ଧା କେଉଁ ଦୁନିଆରେ ଅଛନ୍ତି? ଦୁନିଆ ଚେଞ୍ଜ ହେଲାଣି, ସବୁକିଛି ଚେଞ୍ଜ ହେଲାଣି। ଆପଣମାନେ ଚେଞ୍ଜ ହେବାକୁ ମାନେ ବାଧ୍ୟ ହୁଅନ୍ତୁ, ଚେଞ୍ଜ ହେଇଯାଆନ୍ତୁ। ଜଗତର ନାଥ ଜଗନ୍ନାଥ ଯେ, ସେମାନଙ୍କୁ ପୂଜା କରନ୍ତୁ। ଯଦି ସାରଥୀ ଭକ୍ତମାନଙ୍କୁ ଯଦି କିଛି ଖରାପ ଲାଗିଥାଏ, ମୋତେ କ୍ଷମା କରିବେ ସାରଥୀ ଭକ୍ତମାନଙ୍କୁ। କିନ୍ତୁ ସାରଥୀ ଭକ୍ତ ଯେଉଁ ନୁହେଁ, ଯେଉଁମାନେ ନୁହନ୍ତି, ସେମାନେ ମୋତେ କିଛି ଖରାପ କହିବେନି। ସେ ସାରଥୀ ଭକ୍ତମାନେ ହିଁ ମୋ ଉପରେ ରାଗିବେ, ମୁଁ ଜାଣିଛି। ଏମିତି ଆଗରୁ ହେଇସାରିଛି, ସାରଥୀ ଭକ୍ତମାନଙ୍କ ଉପରେ ମୋର ଝଗଡ଼ା ହେଇସାରିଛି। ଦେଖନ୍ତୁ, ସେ ଜଣେ ଫ୍ରଡ଼୍ ସାରଥୀ। ସାରଥୀ କେଉଁ ସାରଥୀ? ସେ